ଯେବେ ବି କୌଣସି ପେସେଣ୍ଟ ମୋ ପାଖକୁ ଆସନ୍ତି, ସେମାନେ ଫାଷ୍ଟ କାମ ଯେଉଁଟା କରନ୍ତି ସେଇଟା ହେଉଛି, "ସାର୍, ଆମର ଏଇ ଅସୁବିଧା ଅଛି।" ଏମିତି କରିବା ମାତ୍ରକେ ତାଙ୍କର ଯେଉଁ ଏତେ ସମୟ ହେଲା ମାସ୍କ ପିନ୍ଧିଛନ୍ତି, ସବୁ ଜିନିଷ ପୁରାପୁରି ଭାବରେ ଖରାପ ହେଇଯାଏ। ତ ଏଇ ଭିଡ଼ିଓରେ ଆମେ ଜାଣିବା କି ମାସ୍କ ପିନ୍ଧିବା ଜରୁରୀ ଅଛି କି, ଯଦି ପିନ୍ଧିବା କେମିତି ପିନ୍ଧିବା, କେଉଁଠି ପିନ୍ଧିବା, କେଉଁଠି ନ ପିନ୍ଧିବା, କେଉଁ ମାସ୍କ ପିନ୍ଧିବା। ତ ଆସନ୍ତୁ ଜାଣିବା ଫେସ୍ ମାସ୍କ ବିଷୟରେ ଡିଟେଲରେ। ତ ଫାଷ୍ଟ ଜାଣିବା ମାସ୍କ କେତେ ଟାଇପ୍ର ହୁଏ। ମାସ୍କ ତିନିଟା ଟାଇପ୍ର ହୁଏ। ଗୋଟେ ହେଉଛି, ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି N95 mask, ହେଉଛି ସର୍ଜିକାଲ ମାସ୍କ, ଏମିତିଆ ମାସ୍କ। ଗୋଟେ ହେଉଛି ଯେଉଁଟା ଆମେ ଘରେ ୟୁଜ୍ କରୁ, ନିଜେ ତିଆରି କରିକି, ନିଜେ ସିଲେଇ କରିକି ଯେଉଁଟା କରୁ, କପଡ଼ାରୁ ବନଉ କିମ୍ବା ଆମେ ଗୋଟେ ଗାମଛା ଢାକି ପାରୁ। ଏବେ ଜାଣିବା ମାସ୍କ କ'ଣ ପାଇଁ ଜରୁରୀ। ମାସ୍କ ବେସିକାଲି ଆମକୁ ତିନି ଚାରିଟା ପ୍ରୋବ୍ଲେମରୁ ବଞ୍ଚାଇଥାଏ। ଗୋଟେ ହେଉଛି ପଲ୍ୟୁସନ୍ କିମ୍ବା ଡଷ୍ଟରୁ, ଦୁଇ ନମ୍ବର ଜିନିଷ ହେଉଛି ଧୂଆଁରୁ, ତିନି ନମ୍ବର ଜିନିଷ ହେଉଛି ବଡ଼ ପାର୍ଟିକଲ୍, ଯେମିତି ଧୂଳି ମାଟି ହେଉ କି ଜଣେ ଆମ ପାଖରେ ରହିକି ଖାସି ଦେଲା, ତାର ଯେଉଁ ମୁହଁରୁ ଯେଉଁ ପାଣିର ଗୋଟେ ପୁରା ଗଷ୍ଟଟେ ବାହାରିଲା, ଯେଉଁ ଛେପର ଗଷ୍ଟଟେ ବାହାରିଲା, ସେଥିରୁ ଆମକୁ ବଞ୍ଚାଇବା ପାଇଁ। ଆଉ ଗୋଟେ ହେଉଛି ମାଇକ୍ରୋ ଅର୍ଗାନିଜମ୍, ଯେମିତି ବ୍ୟାକ୍ଟେରିଆ, ଭାଇରସ୍ ଇତ୍ୟାଦିର ଇନଫେକ୍ସନ୍ରୁ ବଞ୍ଚାଇବା ପାଇଁ। ତ ଏବେ ଜାଣିବା ଏଇ ତିନି ଟାଇପ୍ର ମାସ୍କ କିଏ ଆମକୁ କେତେ ଏଇସବୁ ଜିନିଷରୁ ବଞ୍ଚେଇ ପାରେ। ତ ଫାର୍ଷ୍ଟ ଜାଣିବା ଯେଉଁଟା ଆମେ ଘରେ ତିଆରି କରୁ, ହୋମ୍ ମେଡ଼୍ ମାସ୍କ, ସେଇଟା ଆମକୁ ପଲ୍ୟୁସନ୍, ଯେମିତିକି ଧୂଆଁ ହେଇଗଲା, ଧୂଳି ମାଟି ହେଇଗଲା, କି କିଏ ଆମ ସାମ୍ନାରେ ଛିକି ଦେଲା ତ ତାର ମୁହଁରୁ ଯେଉଁ ପାଣି ବାହାରିଲା, ତାଠୁ ଆମକୁ ପୁରାପୁରି ବଞ୍ଚେଇ ଦେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ବ୍ୟାକ୍ଟେରିଆ, ଭାଇରସ୍, ଏଗୁଡ଼ା ଯେଉଁ ମାଇକ୍ରୋ ଅର୍ଗାନିଜମ୍ ଅଛି, ସେଗୁଡ଼ାକୁ ଇଏ ସେତେ ବେଶୀ ଭଲ କି ଫିଲ୍ଟର କରିପାରିବନି ଆଉ ଆମକୁ ଏଥିରୁ ବଞ୍ଚେଇ ପାରିବ ନାହିଁ। ଦୁଇ ନମ୍ବର ଜିନିଷ ହେଲା ସର୍ଜିକାଲ ମାସ୍କ। ସର୍ଜିକାଲ ମାସ୍କ ବି ଆମକୁ ବାକି ଜିନିଷରୁ ତ ବଞ୍ଚେଇବ, କିନ୍ତୁ ଏଇ ଯେଉଁ ଛୋଟ ମାଇକ୍ରୋ ଅର୍ଗାନିଜମ୍, ବ୍ୟାକ୍ଟେରିଆ, ଭାଇରସରୁ ଏତେ ଭଲ କି ଆମକୁ ବଞ୍ଚେଇ ପାରିବ ନାହିଁ। ଇଏଟା ବି ସେଥିରେ ଏତେ ବେଶୀ ୟୁଜଫୁଲ୍ ନାହିଁ। ଥର୍ଡ଼ ଜିନିଷ ହେଉଛି ଯେଉଁଟା N95 mask. ଏଇଟା କ'ଣ ହୁଏ, ଭଲ କି ଆମ ମୁହଁରେ ଫିଟ୍ ହେଇଯାଏ ଆଉ ୟା ଚାରିଆଡ଼େ କିଛି ବାଟ ନଥାଏ ଧୂଳି ମାଟି କିମ୍ବା ପବନ ପଶିବା ପାଇଁ। ଆଉ ଏଇଟା N95 ମାନେ 95% ସ୍ମଲ୍ ମାଇକ୍ରୋ ଅର୍ଗାନିଜମକୁ ବି ଆମ ଦେହରୁ ପଶିବାରୁ ଆମକୁ ବଞ୍ଚେଇ ଦିଏ। ତ ସବୁଠାରୁ ବେଶୀ ୟୁଜଫୁଲ୍ ତ ହେଉଛି N95 mask. କିନ୍ତୁ କ'ଣ ସମସ୍ତେ ଏଟାକୁ ୟୁଜ୍ କରିବା କଥା? ଜେନେରାଲ ଲୋକ କେଉଁ ମାସ୍କ ୟୁଜ୍ କରିବା କଥା, ଆସନ୍ତୁ ଜାଣିବା ତା ବିଷୟରେ। ଜେନେରାଲ ଲୋକକୁ ଯେଉଁ ମାସ୍କ ୟୁଜ୍ କରିବା କଥା, ସେଇଟା ହେଉଛି ଆଇଦର ଆପଣ ହୋମ୍ ମେଡ଼୍ ମାସ୍କ ୟୁଜ୍ କରନ୍ତୁ କିମ୍ବା ସର୍ଜିକାଲ ମାସ୍କ ୟୁଜ୍ କରିପାରିବେ। କିନ୍ତୁ ମୁଁ କହିବି ହୋମ୍ ମେଡ଼୍ ମାସ୍କ ୟୁଜ୍ କରନ୍ତୁ, କାରଣ ଏଇଟା ଇଜିଲି ଆଭେଲେବୁଲ୍, ଆପଣ ଘରେ ବନେଇ ପାରିବେ। ଆପଣ ଚାହିଁଲେ ଭଲ କି ରୁମାଲକୁ ବି ମୁହଁରେ ବାନ୍ଧିକି ଢକି ପାରିବେ, ଗାମଛାକୁ ବି ଢକି ପାରିବେ। ଆପଣ ୟାକୁ ଗରମ ପାଣିରେ ଭଲ କି ଧୋଇକି ଆପଣ ଷ୍ଟେରିଲାଇଜ୍ ବି କରିପାରିବେ, ପ୍ଲସ୍ ଆଇରନ୍ ମାରିଦେଲେ ଆହୁରି ଭଲ କି ଷ୍ଟେରିଲାଇଜ୍ ହେଇପାରିବ। ଆଉ ଆପଣ ଏଇଟା ଦିନକୁ ଦୁଇଥର ବି ନୂଆଟା ୟୁଜ୍ କରିପାରିବେ। କିନ୍ତୁ ୟାର ଗୋଟେ ପ୍ରୋବ୍ଲେମ୍ ଅଛି, ଏଇଟା କୌଣସି ମେଡ଼ିକାଲ ସୋସାଇଟି ଦ୍ୱାରା ଷ୍ଟାଣ୍ଡାର୍ଡାଇଜ୍ ନୁହଁ କିମ୍ବା ଆଡ଼ଭାଇଜ୍ଡ ନୁହଁ। କିନ୍ତୁ ଜେନେରାଲ ୟୁସେଜ୍ରେ ଆପଣ ୟାକୁ ଭଲ ଭାବରେ ୟୁଜ୍ କରିପାରିବେ, ଏଥିରେ କୌଣସି ଜାଗାରେ କିଛି ବି ପ୍ରୋବ୍ଲେମ୍ ନୁହେଁ। ଦୁଇ ନମ୍ବର ଜିନିଷ ହେଉଛି ଯେଉଁଟା ସର୍ଜିକାଲ ମାସ୍କ, ଏଟାକୁ ବି ୟୁଜ୍ କରିପାରିବେ। ଏଇଟା ମେଡ଼ିକାଲ ସୋସାଇଟିଜ୍ ଦ୍ୱାରା ଏଇଟା ଆଡ଼ଭାଇଜ୍ଡ ଅଛି। କିନ୍ତୁ ୟାର ସବୁଠାରୁ ବଡ଼ ଲିମିଟେସନ୍ସ ହେଲା ଆପଣ ୟାକୁ କିଣିବାକୁ ପଡ଼ିବ, ଡେଲି ଆପଣଙ୍କର 10ରୁ 20 ଟଙ୍କା ଖର୍ଚ୍ଚ ହେବ। ପ୍ଲସ୍ ୟାକୁ ଆପଣ ଧୋଇପାରିବେ ନାହିଁ, ଆପଣ ୟାକୁ ରିୟୁଜ୍ କରିପାରିବେନି। ତ ଯଦି ଆପଣ ଡେଲି ୟାକୁ ୟୁଜ୍ କରିବେ, ତ ଭାବନ୍ତୁ ମାସକୁ ଗୋଟେ ଲୋକ ପିଛା ହାରାହାରି 600ରୁ 1000 ଟଙ୍କା ଲାଗିବ। ତ ଯଦି ଆପଣ 600ରୁ 1000 ଟଙ୍କା ମାସକୁ ଏଫୋର୍ଡ଼ କରିପାରିବେ ଗୋଟେ ମାସ୍କ ପାଇଁ ଆଉ ଆପଣ ତାକୁ ବ୍ୟବହାର କରିପାରିବେ, ତାହେଲେ ହିଁ ସର୍ଜିକାଲ ମାସ୍କ ପଛକୁ ଯାଆନ୍ତୁ। ନହେଲେ ଖାଲି ଫ୍ୟାସନରେ ଆପଣ ସର୍ଜିକାଲ ମାସ୍କ ପିନ୍ଧିଲେ କିଛି ବି ଲାଭ ଦେବ ନାହିଁ। ୟାକୁ ଜମା ବ୍ୟବହାର କରନ୍ତୁ ନାହିଁ, ଏଇଟା ଜେନେରାଲ ପବ୍ଲିକ ପାଇଁ ନୁହଁ। ଥାର୍ଡ଼ ଜିନିଷ ହେଲା N95 mask. ଏଇଟା ସବୁଠାରୁ ଭଲ ମାସ୍କ, ସବୁ ମେଡ଼ିକାଲ ସୋସାଇଟି ୟାକୁ ରେକମେଣ୍ଡ ବି କରନ୍ତି ଆଉ ୟାର ୟୁଜଫୁଲନେସ୍ ବି ବହୁତ ବେଶୀ ଅଛି। କିନ୍ତୁ ୟାର ସବୁଠାରୁ ବଡ଼ ଦୁର୍ଗୁଣ ହେଲା ଆପଣ ୟାକୁ ଧୋଇପାରିବେ ନାହିଁ। ଏଇଟା ୟୁଜ୍ ୱାନ୍ସ ଓନ୍ଲି ମାସ୍କ ଅଛି ଆଉ ଏଇଟା ବହୁତ ମହଙ୍ଗା। ୟାର ଦାମ 300ରୁ 400 ଟଙ୍କା, ହଜାରେ ହଜାରେ ଟଙ୍କା ଯାଏ ବି ଅଛି।
ତ ଯଦି ଜଣେ ୟାକୁ ଭଲ କି ୟୁଜ୍ କରିବ, ତ ଡେଲି ତାକୁ ଦୁଇଟା ମାସ୍କ ଦରକାର, କାରଣ ଗୋଟେ ମାସ୍କକୁ ତ 4 ଘଣ୍ଟାରୁ ବେଶୀ ୟୁଜ୍ କରିପାରିବେନି। ତ ଆପଣଙ୍କୁ ଡେଲି ଦୁଇଟା ମାସ୍କ ଲାଗିବ। ଯଦି ଦୁଇଟା ମାସ୍କ ଡେଲି, ତ ଆପଣ ଭାବନ୍ତୁ ଡେଲିର ଆପଣଙ୍କର ଖର୍ଚ୍ଚ 1000ରୁ 2000 ଟଙ୍କା ଅଛି। ମାସକୁ 50-60 ହଜାର କ'ଣ ଆପଣ ମାସ୍କ ପାଇଁ ୟୁଜ୍ କରିବେ? ତେଣୁ N95 mask general public ପାଇଁ ଜମାରୁ ନୁହଁ। ଆପଣ ଜମା ତାକୁ ବ୍ୟବହାର କରନ୍ତୁ ନାହିଁ, ଆପଣଙ୍କୁ ଲାଭ ଦେବ ନାହିଁ। ଏବେ ଜାଣିବା ମାସ୍କକୁ କେମିତି ୟୁଜ୍ କରିବା। ମାସ୍କକୁ ଯେତେବେଳେ ବି ପିନ୍ଧିବା, ମନେ ରଖନ୍ତୁ, ଏମିତି ତାର ଲେସ୍ଟାକୁ ଧରିବା। କେବେ ବି ହାତରେ ଏମିତି ଧରିବାନି କିମ୍ବା ଭିତରେ ଏମିତି ହାତ ଲଗେଇକି ତାକୁ ସଫା କରିବାନି। ଏଇଟା ସିମ୍ପଲି ଏମିତି ଆଣିବେ ଆପଣ, ଏମିତି ନେଇକି ପିନ୍ଧିଦେବେ ଆଉ ଚାରିଆଡ଼ରୁ ଦେଖିଦେବେ ଏଇଟା ଭଲ କି ଫିଟ୍ ହେଇଯାଇଛି କି ନାହିଁ, କୌଣସି ଜାଗାରୁ ପବନ ତ ବାହାରୁ ନାହିଁ। ବେସ୍, ଆପଣଙ୍କୁ ସେତିକି ଦେଖିବାର ଅଛି ଆଉ ୟାକୁ ଛାଡ଼ିଦେବାର ଅଛି। ଆଉ ଯେତେବେଳେ ବି କାଢ଼ିବେ, ଏମିତି ୟାର ଲେସ୍ଟାକୁ ଧରିକି କାଢ଼ିବେ, କେବେ ବି ହାତରୁ ୟାକୁ ଧରିବେ ନାହିଁ। 2 ନମ୍ବର ଜିନିଷ, ୟାକୁ ବ୍ୟବହାର କରିବା ଆଗରୁ ଆପଣଙ୍କର ହାତକୁ ଭଲ କି ସାବୁନରୁ 20 ସେକେଣ୍ଡ କିମ୍ବା ସାନିଟାଇଜରରୁ ଧୋଇଦେବେ। ଯେକୌଣସି କମ୍ପାନୀର ସାବୁନ କିମ୍ବା ସାନିଟାଇଜର ୟୁଜ୍ କରନ୍ତୁ, ସେଥିରେ କିଛି ବି ଅସୁବିଧା ନାହିଁ, ଆପଣ ୟୁଜ୍ କରିପାରିବେ। 3 ନମ୍ବର ଜିନିଷ, ସବୁବେଳେ ମାସ୍କକୁ ପିନ୍ଧିଲା ପରେ ଆପଣ ହାତରୁ ନିଜ ଫେସ୍କୁ ଛୁଅନ୍ତୁ ନାହିଁ। ବହୁତ ଲୋକଙ୍କର ଆଦତ ଥାଏ, ସେମାନେ ବାରମ୍ବାର ଫେସ୍କୁ ଛୁଅନ୍ତି, ନାକକୁ ଛୁଅନ୍ତି, ତାଙ୍କର ମୁହଁରେ ଇଆଡ଼େ ସିଆଡ଼େ କୁଣ୍ଡେଇ ହୁଏ। ଏମିତି ଜମାରୁ କରନ୍ତୁନି। ଯଦି ବାଇଚାନ୍ସ ଆପଣଙ୍କୁ ଏମିତି ହେଉଛି, ଆପଣ ଏମିତି କୋହନିରୁ ୟୁଜ୍ କରିପାରିବେ। ଆପଣଙ୍କର ଯଦି ମୁହଁ କେଉଁଠି କ'ଣ ଆପଣଙ୍କୁ ଅବାଗିଆ ଲାଗୁଛି, ଆପଣ ଏମିତି କୋହନିରୁ ଆପଣଙ୍କ ମୁହଁଟାକୁ ସଫା କରିପାରିବେ, କିନ୍ତୁ ହାତ ଜମା ବ୍ୟବହାର କରନ୍ତୁ ନାହିଁ। ବହୁତ ଲୋକ ମାସ୍କକୁ ଏମିତି ପିନ୍ଧିଲା ପରେ ମଝି ମଝିରେ ତାକୁ କାଢ଼ିକି ଏମିତି ଚିନ୍ରେ ଲଟକେଇ ଦିଅନ୍ତି। ସେଇଟା କରନ୍ତୁ ନାହିଁ। ସେଇଟା ବି କରିଦେଲେ ଆପଣଙ୍କର ମାସ୍କ ଖରାପ ହେଇଯିବ, ଆପଣ ଆଉ ବ୍ୟବହାର କରିକି ତାକୁ କିଛି ଲାଭ ହେବ ନାହିଁ। ସେକେଣ୍ଡ କଥା ଯେଉଁ ମୁଁ କହିଲି, ବହୁତ ଥର ଲୋକ ଯେତେବେଳେ କଥା ଲାଗନ୍ତି, ଏମିତି ତ ମାସ୍କ ପିନ୍ଧିକି ଅଛନ୍ତି ଘଣ୍ଟାଏ ହେଲା, କିନ୍ତୁ ଯେତେବେଳେ ଅନ୍ୟ ଲୋକ ସମ୍ପର୍କରେ କି ମୋ ସମ୍ପର୍କରେ ଆସନ୍ତି, ମାସ୍କଟାକୁ ଏମିତି ପିନ୍ଧିଛନ୍ତି, ମୋ ସମ୍ପର୍କରେ ଆସିଲେ ମାନେ ମାସ୍କକୁ ଏମିତି ଖୋଲିଦେବେ। ତ ଲାଭ କ'ଣ ହେଲା? ଆପଣ ଘଣ୍ଟାଏ ଯାଏ ମାସ୍କ ପିନ୍ଧିଛନ୍ତି, ଆପଣ ବ୍ୟାକ୍ଟେରିଆ ଭାଇରସ୍ ପଶୁନି, କିନ୍ତୁ ମୋ ସାମ୍ନାରେ ଆସିକି ଖୋଲିଦେଲେ, ମୁଁ କଥା ଲାଗିଲି କିମ୍ବା ଖାସିଦେଲି, ଛିକିଦେଲି, ତ ଆପଣଙ୍କ ମୁହଁରେ ସବୁ ଇନଫେକ୍ସନ୍ ପଳେଇଗଲା, କିଛି ଲାଭ ଦେବନି। ମନେ ରଖନ୍ତୁ, ମାସ୍କର ଜରୁରତ ଯେତେବେଳେ ଆପଣ ଅନ୍ୟ ଲୋକଙ୍କ ସାମ୍ନାରେ ଯାଉଛନ୍ତି, ସେତେବେଳେ ହିଁ ବେଶୀ ଅଛି। ତ ସେତେବେଳେ ତାକୁ ଭଲ କି ପିନ୍ଧନ୍ତୁ, ଜମା ନାକ ତଳକୁ ହଟାନ୍ତୁନି। ଯଦି ଆପଣ ନାକ ତଳେ ମାସ୍କ ପିନ୍ଧିଛନ୍ତି, କିଛି ଲାଭ ଦେବନି। ଆପଣଙ୍କ ନିଶ୍ୱାସରେ ଯାହା ବେମାରୀ ଯିବା କଥା ଯିବ, ତାର କିଛି ଲାଭ ନାହିଁ। ପୁରା ନାକଟାକୁ ଭଲ କି, ନାକ ଆଉ ମୁହଁଟାକୁ ଭଲ କି ଢାଙ୍କିକି ଆପଣ ମାସ୍କ ପିନ୍ଧନ୍ତୁ। ଆପଣ ଯଦି ସର୍ଜିକାଲ ମାସ୍କ ବି ପିନ୍ଧିଛନ୍ତି, ଏମିତି ତାକୁ ଭଲ କି ଢକନ୍ତୁ, ପୁରା ନାକ ମୁହଁ ସବୁଟା ଭଲ କି, ଖାଲି ଆଖି ଦିଶିବା କଥା, ବାକି ସବୁ ଢାକି ହେବା ଜରୁରୀ ଅଛି। ବହୁତ ଲୋକ ବଡ଼ ଦାଢ଼ି ରଖନ୍ତି। ଯଦି ଆପଣ ବଡ଼ ଦାଢ଼ି ରଖିଛନ୍ତି ଆଉ ମାସ୍କ ପିନ୍ଧିଛନ୍ତି, ମାସ୍କ ଭଲ କି ଫିଟିଂ ହେବନି ଆଉ ଆପଣଙ୍କୁ ସେତେ ଭଲ ପ୍ରୋଟେକ୍ସନ୍ ମିଳିବ ନାହିଁ। ମାସ୍କକୁ କେତେବେଳେ ବି 3-4 ଘଣ୍ଟାରୁ ବେଶୀ ପିନ୍ଧନ୍ତୁ ନାହିଁ। ମାସ୍କ ସେତେବେଳେ ହିଁ ପିନ୍ଧନ୍ତୁ ଯେତେବେଳେ ଆପଣ ଅନ୍ୟ ଲୋକ ସମ୍ପର୍କରେ ଆସୁଛନ୍ତି, ଯେଉଁଠି ଆପଣଙ୍କୁ ଲାଗୁଛି କି ବେଶୀ ଭିଡ଼ ଅଛି। ଆପଣ ଖାଲି ଜାଗାରେ ମାସ୍କଟାକୁ ପିନ୍ଧନ୍ତୁ ନାହିଁ। 4 ଘଣ୍ଟାରୁ ବେଶୀ ଜମାରୁ ଥରେକେରେ ପିନ୍ଧନ୍ତୁ ନାହିଁ। ଏବେ ଜାଣିବା ମାସ୍କ କେଉଁଠି ପିନ୍ଧିବା। ମାସ୍କ ସେତେବେଳେ ହିଁ ପିନ୍ଧିବା ଯେତେବେଳେ ଆମେ ଏମିତିଆ ଲୋକ ସମ୍ପର୍କରେ ଆସିବା ଯେଉଁଠି ଆମକୁ ଗୋଟେ ବେମାରୀ ଡେଇଁବାର ଚାନ୍ସେସ୍ ଅଛି। ମନେ କରନ୍ତୁ ସାମ୍ନା ଲୋକକୁ ଗୋଟେ ଭାଇରାଲ ଇନଫେକ୍ସନ୍ ହେଇଛି, ଥଣ୍ଡା, କାଶ, ଜ୍ୱର ହେଇଛି, କିମ୍ବା ଅନ୍ୟ ଲୋକକୁ ଆମେ ଜାଣିନୁ, ଆମେ ତା ପାଖକୁ ଯାଇଛୁ, ସେତେବେଳେ ହିଁ ମାସ୍କ ପିନ୍ଧିବା। ମନେ କରନ୍ତୁ ଆମେ ଜଗିଂ କରିବାକୁ ଯାଇଛୁ, ଆମେ ଗୋଟେ ଖାଲି ଜାଗାରେ ଯାଇଛୁ, ବେଶୀ ଲୋକ ନାହାନ୍ତି, ଆମେ ମାସ୍କ ପିନ୍ଧିବାର ଦରକାର ନାହିଁ। ଆମେ ନିଜ ଗାଡ଼ିରେ ଯାଇଛୁ, ମାସ୍କ ପିନ୍ଧିବାର ଦରକାର ନାହିଁ। ଆମେ ଘରେ ଅଛୁ, ମାସ୍କ ପିନ୍ଧିବାର ଦରକାର ନାହିଁ। ଯଦି ଆମେ ଭିଡ଼ଭାଡ଼ ଜାଗାରେ ଯାଉଛୁ, ଯେମିତିକି bus stand, railway station, cinema hall, shopping mall, airport, ଏଭଳିଆ ଜାଗାକୁ ଗଲେ ହିଁ ଆମେ ମାସ୍କ ପିନ୍ଧିବା। ଖାଲି ଜାଗାରେ ମାସ୍କ ପିନ୍ଧିବାର କିଛି ବି ଦରକାର ଆପଣଙ୍କୁ ନାହିଁ। ଏବେ ଜାଣିବା ମାସ୍କ ପିନ୍ଧିଲେ ସାଇଡ଼୍ ଇଫେକ୍ଟ କ'ଣ କ'ଣ ହେଇପାରେ। ତ ମାସ୍କ ପିନ୍ଧିଲେ ଆପଣ ଯେଉଁ ମାସ୍କ ପିନ୍ଧିଛନ୍ତି, ତା ଭିତରେ ବହୁତ ଥର ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ଏଗୁଡ଼ା ଲାଗିଯାଏ। ଖାସ୍ କରିକି ଯଦି ଆପଣ ତାକୁ ଭଲକି ସାନିଟାଇଜ୍ ନ କରୁଛନ୍ତି କିମ୍ବା ଭଲକି ଧୋଇ ନାହାନ୍ତି, ଜେନେରାଲ ମାସ୍କ କଥା ମୁଁ କହୁଛି, ଯଦି ଭଲକି ତାକୁ ଧୋଇ ନାହାନ୍ତି କିମ୍ବା ପୁରୁଣା ମାସ୍କକୁ ଆପଣ ବାରମ୍ବାର ପିନ୍ଧି ଦେଉଛନ୍ତି, ଆପଣଙ୍କର ମୁହଁରେ ଇନଫେକ୍ସନ୍ ହେଇପାରେ, ଫଙ୍ଗାଲ ଇନଫେକ୍ସନ୍ ହେଇପାରେ, ଏଲର୍ଜିକ୍ ରେସେସ୍ ହେଇପାରେ। ସେକେଣ୍ଡ ଜିନିଷ, ତା ଭିତରେ ଯେଉଁ ବ୍ୟାକ୍ଟେରିଆ, ଭାଇରସ୍ ଲଟକିକି ରହିଯାଇଛନ୍ତି, ଯେଉଁମାନେ ଆପଣଙ୍କର ନିଶ୍ୱାସରେ ବାରମ୍ବାର ଆସୁଛନ୍ତି, ଯାଉଛନ୍ତି, କିମ୍ବା ଆପଣ ଗୋଟେ ମାସ୍କ ପିନ୍ଧିକି ବାହାରେ ବୁଲୁଛନ୍ତି, ଅନ୍ୟ ଲୋକ ସମ୍ପର୍କରେ ଆସିଛନ୍ତି, ସେ ଖାସି ଦେଇଛି, ଛିକି ଦେଇଛି, ଆପଣ ସେଇ ମାସ୍କକୁ ବାରମ୍ବାର ପିନ୍ଧୁଛନ୍ତି କିମ୍ବା ସେଇ ମାସ୍କକୁ ବାରମ୍ବାର ଆପଣ ହାତରେ ଛୁଇଁ ଦେଉଛନ୍ତି, ତାପରେ ଆପଣ ତାଠୁ ନିଜ ନାକ ପୋଛି ଦେଉଛନ୍ତି, ମୁହଁ ପୋଛି ଦେଉଛନ୍ତି, ଏମିତି କେସ୍ରେ ସେଇ ଇନଫେକ୍ସନ୍ଟା ଆପଣଙ୍କ ଦେହକୁ ଚାଲିଯିବ। ଆପଣ ଇନଫେକ୍ସନ୍ ବେଶୀ ହେବ, ଇନଫେକ୍ସନ୍ କମ୍ ହେବା ଜାଗାରେ ବେଶୀ ଇନଫେକ୍ସନ୍ ହେବ।
3 ନମ୍ବର ଜିନିଷ, ଯେଉଁମାନଙ୍କୁ ନିଶ୍ୱାସର ପ୍ରୋବ୍ଲେମ୍ ଅଛି, ଯେମିତି COPD patient, asthma patient, kidney patient, ଏମାନେ ଯଦି ମାସ୍କ ପିନ୍ଧିକି ବେଶୀ ସମୟ ଚାଲୁଛନ୍ତି କି ବେଶୀ ସମୟ ରହିଯାଇଛନ୍ତି, ତାଙ୍କର ଯେହେତୁ ଟାଇଟ୍ ମାସ୍କ ପିନ୍ଧିଛନ୍ତି, ସେ ଭିତରେ ଅକ୍ସିଜେନ୍ ବହୁତ କମିଯାଇପାରେ ଆଉ କାର୍ବନ ଡାଇଅକ୍ସାଇଡ଼ ବଢ଼ିଯାଇପାରେ, ଯେଉଁଥିରେ ତାଙ୍କୁ ନିଶ୍ୱାସ ନେବାରେ ତକଲିଫ ବି ହେଇପାରେ, ସେମାନେ ସିରିୟସ୍ ବି ହେଇଯାଇପାରନ୍ତି। ତେଣୁ ଏଭଳିଆ ପେସେଣ୍ଟ, ଖାସ୍ କରିକି asthma patient, kidney patient, COPD patient, ନିଶ୍ୱାସ ରୋଗୀ ପେସେଣ୍ଟ, ଏମାନେ ମାସ୍କ ବେଶୀ ୟୁଜ୍ କରିବା କଥା ନୁହେଁ। ଯଦି କରିବେ, ସେମାନେ ନର୍ମାଲ ମାସ୍କ, ସର୍ଜିକାଲ ମାସ୍କ କିମ୍ବା ଘର ମାସ୍କ ୟୁଜ୍ କରିବେ। ଆଉ ଯେତେ ପସିବୁଲ୍ ତାଙ୍କୁ ଏମିତି ଜାଗାକୁ ହିଁ ନିଅନ୍ତୁ ନାହିଁ ଯେଉଁଠି ତାଙ୍କୁ ଶ୍ୱାସର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। N95 mask ତାଙ୍କୁ ଜମା ଦିଅନ୍ତୁ ନାହିଁ। ସେମାନେ ଯଦି ବେଶୀ ସମୟ ପିନ୍ଧିବେ, ତାଙ୍କୁ ଅକ୍ସିଜେନର ପ୍ରୋବ୍ଲେମ୍ ହେଇପାରେ। ବହୁତ ଲୋକଙ୍କର କ୍ୱେଶ୍ଚନ୍ ଥାଏ, ମାସ୍କକୁ କ'ଣ ରିୟୁଜ୍ କରିପାରିବା? ତ ଦେଖନ୍ତୁ, ଏମିତି କୌଣସି ସୋସାଇଟି କୌଣସି ଗାଇଡ଼ଲାଇନ୍ ଦେଇନାହିଁ କି ଆପଣ ମାସ୍କକୁ ରିୟୁଜ୍ କରିପାରିବେ। ତ ଆମେ ଏଇ ଭିଡ଼ିଓରୁ କ'ଣ ଶିଖିବା? ଫାଷ୍ଟ ଜାଣିଥାନ୍ତୁ, ମାସ୍କ ପିନ୍ଧିବାଟା ଅତି ଜରୁରୀ ବୋଲି ଏ ଭ୍ରମଟା ମନରୁ କାଢ଼ି ଦିଅନ୍ତୁ। ମାସ୍କ ପିନ୍ଧିବାଟା ବେଶୀ ଜରୁରୀ ନାହିଁ। ମାସ୍କ ସେତେବେଳେ ହିଁ ପିନ୍ଧିବା ଯେତେବେଳେ ଆମେ ଏମିତିଆ ଲୋକ ସମ୍ପର୍କରେ ଆସୁଛୁ ଯେ ଯାହାକୁ କି ଆମକୁ ଡାଉଟ୍ ଅଛି ତାକୁ କିଛି ଇନଫେକ୍ସନ୍ ଅଛି। ଚେଷ୍ଟା କରିବା 2 ମିଟରରୁ ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଯେତେ ହେଇପାରୁଛି ଆମେ ଘରୁ ବାହାରିବା ନାହିଁ, ଇଭନ୍ ଲକଡାଉନ୍ ଭିତରେ ବି ଆଉ ଲକଡାଉନ୍ ପରେ ବି। ଚେଷ୍ଟା କରିବା ଯେତେ ଜିନିଷ ଆମେ ଘରେ ନିଜେ ମଗେଇଦେବା ଫୋନ୍ରେ କିମ୍ବା ଅନଲାଇନ୍ ମାଧ୍ୟମରେ। ଚେଷ୍ଟା କରିବା ଯେତେ କମ୍ ଆମେ ଭିଡ଼ ଜାଗାକୁ ଯିବା। ମାସ୍କ ପିନ୍ଧିବା ଛଡ଼ା ଅଲଗା ଜିନିଷକୁ ବି ପୁରା ଧ୍ୟାନ ଦେବା, ଯେମିତି ଭଲ କି ହାତଟାକୁ ଧୋଇବା, ସାନିଟାଇଜ୍ କରିବା। ଡକ୍ଟର ପାଖକୁ ଯଦି ଆସିବାକୁ ଦରକାର ପଡ଼ୁଛି ଆପଣଙ୍କୁ, ଆଉ ଥରେ କହୁଛି, ଏବେ ଅନଲାଇନ୍ ମେଥଡ଼ ଆଭେଲେବଲ୍ ଅଛି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଏମିତିଆ ପ୍ରୋବ୍ଲେମ୍ ନାହିଁ ଯେଉଁଥିପାଇଁ କି ଡକ୍ଟର ପାଖକୁ ହିଁ ଯିବା ଦରକାର କି ଡକ୍ଟର ଏକ୍ଜାମିନ୍ କରିବା ଦରକାର, ଆପଣ ଅନଲାଇନ୍ ହିଁ କନସଲ୍ଟ କରନ୍ତୁ। ଅନଲାଇନ୍ କନସଲଟେସନର ଲିଙ୍କ ତଳେ ଦେଇ ଦିଆଯାଇଛି, ଆପଣ ତାକୁ ଟଚ୍ କରିକି ବି ଅନଲାଇନ୍ କନସଲ୍ଟ କରିପାରିବେ। ଅତି ଦରକାର ନହେଲେ ଡାକ୍ତରଖାନାକୁ ଆସନ୍ତୁ ନାହିଁ। କିନ୍ତୁ ୟାର ମାନେ ଏଇଟା ବି ନୁହେଁ, ବହୁତ ପେସେଣ୍ଟ ଅଛନ୍ତି, ସେମାନେ ନା ଆସୁଛନ୍ତି ନା ଅନଲାଇନ୍ କନସଲ୍ଟ କରୁଛନ୍ତି, ତାଙ୍କର ସୁଗର ବଢ଼ି ଚାଲିଛି, ତାଙ୍କର ବ୍ଲଡ଼ ପ୍ରେସର ବଢ଼ି ଚାଲିଛି, ତାଙ୍କର ଅଲଗା ପ୍ରୋବ୍ଲେମ୍ ଗୁଡ଼ା ବଢ଼ି ଚାଲିଛି। ସେମିତି ବି କରନ୍ତୁ ନାହିଁ। ଆପଣ ଅନଲାଇନ୍ କନସଲ୍ଟ କରନ୍ତୁ। ଯଦି ନ କରିପାରୁଛନ୍ତି, ଠିକ୍ ଅଛି, ଆପଣ କ୍ଲିନିକକୁ ଆସନ୍ତୁ। କିନ୍ତୁ ମାସ୍କଟାକୁ ଭଲ କି ପିନ୍ଧନ୍ତୁ। ମୋ ସାମ୍ନାରେ କିମ୍ବା ଡକ୍ଟର ସାମ୍ନାରେ ମାସ୍କକୁ ତଳେ କରିକି କଥା ଲାଗନ୍ତୁ ନାହିଁ ଆଉ ନିଜର ଦେହଟାକୁ ପୁରାପୁରି ଧ୍ୟାନ ରଖନ୍ତୁ। N95 mask ବିଷୟରେ ଆଉ ଥରେ କହିଦେବି, ଏଇଟା ବହୁତ ମହଙ୍ଗା ମାସ୍କ। ଆପଣଙ୍କୁ ଡେଲି ନୂଆ ପିନ୍ଧିବା କଥା। ଯଦି ଆପଣ ନୂଆ ମାସ୍କ ଡେଲି ୟୁଜ୍ ନ କରିବେ, ତାହେଲେ ଇନଫେକ୍ସନର ରିସ୍କ ବେଶୀ ବଢ଼ିଯିବ। N95 mask ବହୁତ କଷ୍ଟଲି। ମାସକୁ ଆପଣଙ୍କର ଜଣକ ପିଛା 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ। ତେଣୁ ଏଇଟା ଜେନେରାଲ ପବ୍ଲିକ ପାଇଁ ଜମାରୁ ନୁହଁ, ଜମା ତାକୁ ପିନ୍ଧନ୍ତୁନି। ଆପଣ ଘରେ ବନେଇଲା ମାସ୍କ ହିଁ ପିନ୍ଧନ୍ତୁ, ସେଟା ଆପଣଙ୍କ ପାଇଁ ସବୁଠାରୁ ଭଲ। ତ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କର ତଥାପି କିଛି ଡାଉଟ୍ ରହିଯାଏ, ଆପଣ ତଳେ କମେଣ୍ଟ ବକ୍ସରେ ଲେଖିକି ମୋତେ ପଚାରି ପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ତାକୁ ସେୟାର କରନ୍ତୁ। ଅନ୍ୟ ଲୋକଙ୍କୁ ବି ମାସ୍କ ବିଷୟରେ ଏଇ ଜିନିଷ ଗୁଡ଼ା ବୁଝେଇ ଦିଅନ୍ତୁ, ତାକି ସେମାନେ ବି ଏଟାକୁ ଭଲକି ୟୁଜ୍ କରିପାରିବେ ଆଉ ନିଜ ଦେହର ଭଲକି ଧ୍ୟାନ ରଖିପାରିବେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।